ନମସ୍କାର, ମୋ ନାଁ ଓଡ଼ିଆ ଭାଇନା। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ରଜ କୁଇନ୍କୁ ରୋଷ୍ଟ କରିଥିଲି। ତ ସେଥିପାଇଁ ମୁଁ ଭୁଲ ମାଗୁଛି। ସେ ଭିଡ଼ିଓଟି ଆପଣମାନେ ଜାଣିଥିବେ, ସେ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ସେ ଭିଡ଼ିଓଟି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ୟୁଟ୍ୟୁବ୍ ଡାଇରେକ୍ଟ ତ ଡିଲିଟ୍ କରିନି, ତାଙ୍କୁ ଜି ସାର୍ଥକ ଫୋର୍ସ କରିକି ବୋଧେ ଡିଲିଟ୍ କରିଦେଇଛନ୍ତି। ତ ସେ ଭିଡ଼ିଓଟାକୁ ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେନି। ତ ମୁଁ ମାନୁଛି, ମୁଁ ସେ ଭିଡ଼ିଓରେ ଟିକେ ଅଧିକା ହେଇଯାଇଥିଲା, ଟିକେ ହାର୍ଡ଼ ହେଇଯାଇଥିଲା ଟିକେ ଭିଡ଼ିଓଟା, ମୋର ଭୁଲ ଅଛି, ସେଥିପାଇଁ ମୁଁ ମାନୁଛି। ତ ମୁଁ ସେଥିପାଇଁ ସରି କହୁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ମୋ ଭିଡ଼ିଓ ଡିଲିଟ୍ କରିଛନ୍ତି, ଯେଉଁମାନେ ଭିଡ଼ିଓ ଡିଲିଟ୍ କରିବା ତାଙ୍କର ହାତ ଅଛି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଯାଉଛି। ଶୁଣନ୍ତୁ ଆଜ୍ଞା, ଆପଣମାନେ ସିନା ମୋ ଭିଡ଼ିଓଟା ଡିଲିଟ୍ କରିଦେଲେ, ତ କ'ଣ ମାନେ ପାଣିଟା ଛୋଡ଼ି ହେଇଗଲା ସେଇଠୁ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଆଗକୁ ଇଣ୍ଟ୍ରୋ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ସତ କଥା କହିଲେ ଦେହରେ ଲାଗିଯାଏ। କିନ୍ତୁ ତାର ଓଡ଼ିଆ ବଇନା ଭର୍ସନ୍ ହେଉଛି ସତ କଥା କହିଲେ ଗାଣ୍ଡରେ ଲାଗିଯାଉଛି। ନାଇଁ, ଫାର୍ଷ୍ଟ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ତୁମମାନେ ଏଇ ଲାଷ୍ଟ ଭିଡ଼ିଓରେ ମୋତେ ଏମିତିଆ ସପୋର୍ଟ ଦେଖେଇଥିଲ, ମାନେ ଦେଖିକି ସତ କଥା କହୁଛି, ଦିଲ ପୁରା ବଗିଚା ବଗିଚା ହେଇଗଲା। ଗାର୍ଡେନ୍ ଗାର୍ଡେନ୍ ନୁହେଁ, ପୁରା ବଗିଚା ବଗିଚା ହେଇଗଲା। ଏଇ ଭିଡ଼ିଓଟା ହେଉଛି ମୋ ଲାଇଫ୍ର ଫର୍ଷ୍ଟ ଭିଡ଼ିଓ, ଯେଉଁଟାକି 31 ଘଣ୍ଟାରେ 100K views ଟପି ଯାଇଥିଲା। ଯେତେବେଳେ ମୁଁ ରଜ କୁଇନ୍ ଉପରେ କମେଣ୍ଟ ପାସ୍ କଲି ବା ତାଙ୍କୁ ରୋଷ୍ଟ କଲି, ତ ସେଇ କଥାଟା ମୋର ଜି ସାର୍ଥକର ଗାଣ୍ଡରେ ଗଲାଣି। ସେଇଥିପାଇଁ ଲାଗି ପାତିକି ମୋ ୟୁଟ୍ୟୁବ୍ ଭିଡ଼ିଓଟାକୁ ଡିଲିଟ୍ କରେଇଦେଲେ। ଆଉ ମୋର ଗୋଟେ ପରମ ଗାଣ୍ଡି ମରା ଗୁଣ ହେଲା, ମୁଁ ଛୋଟବେଳୁ ଏଇ ଗୁଣଟା ଅଛି ଭାଇ, ସତ କଥା କହୁଛି। ମୋତେ ଯିଏ ମନା କରେ ତୁ ଭାଇ ଏ କାମଟା କରନି, ମୁଁ ଯେପର୍ଯ୍ୟନ୍ତ ସେ କାମଟା ନ କରିଛି ମୋ ଗାଣ୍ଡିକୁ ପୋକ କାମୁଡ଼ୁଥିବ ଏମିତି। ତମେମାନେ ଯେତେବେଳେ ଟିଭିରେ ବା ୟୁଟ୍ୟୁବରେ ତାଙ୍କର ଯେତେବେଳେ ରଜ କୁଇନ୍ର ଯେଉଁ ଶୋଟା ଦେଖ, ଅଡ଼ିସନ୍ ଦେଖ, ତା ଯେଉଁ ମେନ୍ ଇଏଟା ବି ଦେଖ ଶୋଟା, ତମେ ମୋତେ କୁହ, ତା ଦେହରେ କେବେ ସେମାନେ କେବେ ପାଠୁଆ ଝିଅମାନଙ୍କୁ ଦେଖେଇଛନ୍ତି ଯେ ଯେଉଁ ଝିଅଟା ଠିକ୍ ଉତ୍ତର କହୁଛି, ଝିଅଟା ଚାଲାକ ଅଛି, ଝିଅଟା ଭଲ ଉତ୍ତର ଦେଉଛି? ନାଇଁ, ସେମାନେ ସେଇ ଝିଅକୁ ଦେଖେଇବେ ଯେଉଁ ଝିଅଟା ଭୁଲ ଉତ୍ତର ଦେଉଛି। ଆରେ ଭୁଲ ଉତ୍ତର ଦେଲେ ତ ଶୋର TRP ବଢ଼ିବ ନା, ଲୋକ ହସିବେ, ଲୋକ ଆକୁ କମେଡ଼ି ୱେରେ ନେବେ। ସେ ଝିଅର ପଛେ ଇଜ୍ଜତଟା ମାଟିରେ ମିଶିଯାଉ, ଲୋକ ହସିବା ଦରକାର। ତମମାନେ ବିଲିଭ୍ କରିବନି, ରଜ କୁଇନ୍ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ କିଛି ରଜ କୁଇନ୍ର କଣ୍ଟେଷ୍ଟେଣ୍ଟମାନଙ୍କ ସହିତ କଥା ହେଲି, ତାଙ୍କଠୁ ବହୁତ କିଛି ଇନଫର୍ମେସନ୍ ଜାଣିବାକୁ ପାଇଲି। ଯେମିତିକି ସେମାନେ ମାନେ ସ୍ପେଶିଆଲ ଯେଉଁମାନେ ପାଠୁଆ ପଢ଼ିଛନ୍ତି, ଯେଉଁମାନେ ଜାଣାଶୁଣା ଚାଲାକ ଚତୁର ଝିଅ, ସେମାନଙ୍କୁ ସେମାନେ ଅଡ଼ିସନ୍ରେ ହିଁ ଏଲିମିନେଟ୍ କରିଦେଉଛନ୍ତି, କାଟି ଦେଉଛନ୍ତି। ଆଉ ଯେଉଁମାନେ ଟିକେ ରୁରାଲ୍ ଏରିଆରେ ଆସୁଛନ୍ତି, ଟିକେ ଗାଁ ଭିତରୁ ଆସୁଛନ୍ତି, ସେମାନଙ୍କୁ ଏମାନେ ଜାଣି ଶୁଣି ନେଉଛନ୍ତି ତାଙ୍କର କେବଳ ମଜାକ ଉଡ଼େଇବା ପାଇଁ। ସେମାନେ ଜାଣିଛନ୍ତି ଏମାନେ ଭୁଲ ଉତ୍ତର ଦେବେ, ତାଙ୍କର ଇଜ୍ଜତଟା କିଛି ମ୍ୟାଟର୍ କରେନି। ଏଠି ମ୍ୟାଟର୍ କରେ ଶୋର TRP ଆଉ ଅଡ଼ିଏନ୍ସ ମାନେ ହସୁଛନ୍ତି, ଅଡ଼ିଏନ୍ସ ମାନେ କେତେ ଆପ୍ରିସିଏଟ୍ କରୁଛନ୍ତି। ଝିଅଟା ଭୁଲ ଉତ୍ତର କହିଲା, ଏ ଝିଅଟା ଶଳା ମୂର୍ଖୀଟା, ମଫସଲିଆଣି, କିଛି ଜାଣିନି। କିନ୍ତୁ ସେ ଝିଅର ଇଜ୍ଜତଟା କେତେ ତଳେ ପଡ଼ୁଛି, ଏ କଥା କେବେ ଚିନ୍ତା କରିଛି ଜି ସାର୍ଥକ ବାଲା? ଏଠି ରଜ କୁଇନ୍ର କଣ୍ଟେଷ୍ଟେଣ୍ଟ ମାନଙ୍କର କିଛି ଭୁଲ ନାହିଁ। ଦେଖ, ଯେଉଁମାନେ ରୁରାଲ୍ ଏରିଆରୁ ଆସୁଛନ୍ତି, ଗ୍ରାମୀଣ ଅଞ୍ଚଳରୁ ଆସୁଛନ୍ତି, ତାଙ୍କର ବି କିଛି ସ୍ୱପ୍ନ ଅଛି, ତାଙ୍କର ବି କିଛି ଇଚ୍ଛା ଅଛି। ସେମାନେ ଟାଉନକୁ ଯିବେ, ଗୋଟେ ଟିଭିରେ ଗୋଟେ ପ୍ରୋଗ୍ରାମ୍ ଆସେ, ତାଙ୍କର ବି ତ କିଛି ଖୁସି ଅଛି ନା। କିନ୍ତୁ ସେଇ ଖୁସିଟାର ଫାଇଦା ଉଠାଉଛି, ମଜା ନେଉଛି ଜି ସାର୍ଥକ। ତାଙ୍କର ମଜାକ ଉଡ଼େଇ, ତାଙ୍କର ମାନେ ତାଙ୍କର ଇଜ୍ଜତର ଧଜିଆ ଉଡ଼େଇକି, ଏଇ ଟାଇପ୍ର ତାଙ୍କୁ ଇନସଲ୍ଟ କରିକି ଜି ସାର୍ଥକ ମଜା ନେଉଛି। ଆଉ ଗୋଟେ କଥା ତୁମମାନେ ଭଲରେ ନୋଟିସ୍ କରିଥିବ ବୋଲି ମୁଁ ଜାଣିନି, ସେମାନେ ସୁନ୍ଦର ଝିଅକୁ ଡେଫିନେଟଲି ନିଅନ୍ତି, ଅସୁନ୍ଦର ଝିଅକୁ ସେମାନେ କେବେ ବି ସିଲେକ୍ଟ କରନ୍ତିନି। ମୋ କଥା ଯଦି ବିଶ୍ୱାସ ନ ହେଉଛି, ତୁମେ ନିଜେ ଅଡ଼ିସନ୍ ଦେଖ, ତାପରେ ଜାଣିପାରିବ। ତୁମର ଯଦି ଆଟ୍ the end ସୁନ୍ଦର ଝିଅ ସିଲେକ୍ଟ କରିବାର ଥାଏ, ତାହେଲେ ତୁମେ ଅଡ଼ିସନ୍ ଆଗରୁ ନୋଟିସ୍ ମାରିଦେବ ଯେ ନାଇଁ, ଏଠି ଖାଲି ସୁନ୍ଦର ଝିଅମାନଙ୍କୁ ଆଲାଉ ଅଛି, ଅସୁନ୍ଦର ଝିଅମାନଙ୍କୁ ଆଲାଉ ନାହିଁ। ମାଗିଆ ପୁରା ରେସିଜିମ୍ ଶୋଟା ତୁମର ପୁରା। ଏବେ କଥା ହେବା ଜଜ୍ ମାନଙ୍କ ଉପରେ, ମାନେ ଯେଉଁମାନେ ଲେଜେଣ୍ଡାରୀ ଜଜ୍ ମାନେ ଅଛନ୍ତି, ଯେଉଁ ଶୋରେ ତୁମେ ଦେଖୁଥିବ, ତାଙ୍କ ବିଷୟରେ ଦିପଦ କଥା ହେବା। ଦେଖ, ଗୋଟେ ଝିଅ ଆସିଲା ଅଡ଼ିସନ୍ ଦେବା ପାଇଁ, ସେ ଷ୍ଟେଜ୍କୁ ଆସିଲା, ସାମ୍ନାରେ ଯେଉଁ ଦେଖିଲା ଯେଉଁ ପଞ୍ଚମୂର୍ତ୍ତି ଯେଉଁ ବଇଛନ୍ତି, ଯେଉଁ ଜ୍ଞାନୀ କାଶପଣ୍ଡିତ ଭୂସ୍ତଣ୍ଡିପ ଯେଉଁ ସବୁ ବିଦ୍ୟାର୍ଥୀ ମାନେ ଅଛନ୍ତି ଜଜ୍, ସେ ଦେଖିକି ତାର ଅଲରେଡ଼ି ସେ ଟିକେ ନର୍ଭସ୍ ହେବ, ଟିକେ ଟେନସନ୍ରେ ପଳେଇବ, ସେ ଟିକେ ଛାନିଆ ରହିବ। ସିଏ ଆସିଲା ଷ୍ଟେଜ୍, ତାକୁ ଯେଉଁ ପାଠୁଆ ଜ୍ଞାନୀ ଜଜ୍ ମାନେ ପଚାରୁଛନ୍ତି, ଭାରତ ଚାରିପଟେ କେଉଁ କେଉଁ ଜିଲ୍ଲା ଅଛି? ଗୋଟେ କ'ଣ ତମକୁ କହିବ ଜଜ୍? ତମକୁ କ'ଣ କଲା କିଏ ଏବେ ତମକୁ ଜଜ୍ ମାନେ? ମୁଁ ବୁଝିପାରୁନି। ଭାରତ ଚାରିପଟେ କେଉଁ କେଉଁ ଜିଲ୍ଲା ଅଛି ନାଇଁ? ଆଉ ଏଇ ଯେଉଁ ଭୂତଣ୍ଡିପ ଜଜ୍ ମାନେ ଅଛନ୍ତି, କଣ୍ଟେଷ୍ଟାଣ୍ଟ ମାନଙ୍କୁ ସେ ପର୍ଯ୍ୟନ୍ତ କ୍ରସ୍ କୋଶ୍ଚିନ୍ ପଚାରୁଛନ୍ତି ଯେପର୍ଯ୍ୟନ୍ତ ସେ ଝିଅଟି ଭୁଲ ଉତ୍ତର ନ ଦେଇଛି।
ଏଇ ଅଡ଼ିସନ୍ ମଝିରେ ଜଣେ ଭଉଣୀ ଆସିଥିଲେ। ସେ ଭଉଣୀକୁ ଏ ଯେଉଁ ତଣ୍ଡିପ ମାନେ ଯେତେ କ୍ରସ୍ କୋଶ୍ଚିନ୍ ପଚାରିଲେ, ସେ ଭଉଣୀ ସବୁ ଠିକ୍ ଉତ୍ତର ଦେଲେ। କିନ୍ତୁ ଲାଷ୍ଟରେ ଜଜ୍ ମାନେ ତାଙ୍କୁ ପଚାରିଲେ ଯେ ଆପଣଙ୍କୁ ଯଦି ରଜ କୁଇନ୍ ହେବାକୁ କୁହାଯାଏ, ରଜ କୁଇନ୍ ହେବେ, ମାନେ ଜିତିବେ ନା ପ୍ରଫେସର ହେବେ? ସେ ଭଉଣୀଟି ଆମର କହିଲେ, ଯେତେବେଳେ ପ୍ରଫେସର ହେବେ। ସେତେବେଳେ ଜଜ୍ ମାନେ କହିଲେ, ତମ ତାହେଲେ ପ୍ରଫେସର ତ ରଜ କୁଇନ୍ କାହିଁ ଆସୁଛ? ତମର ଏଠି କିଛି କାମ ନାହିଁ, ତମ ଦରକାର ନାହିଁ। ଆଉ ତମର ରଜ କୁଇନ୍ ସେଇମାନେ ସିଲେକ୍ଟ ହୁଅନ୍ତି ଯେଉଁମାନେ ମା ପେଟରୁ ଜନ୍ମ ହେଲା ବେଳେ କୁହନ୍ତି, "ମାମା, ଆମେ ନା ରଜ କୁଇନ୍ ହେବୁ।" ସେମାନେ ଖାଲି ରଜ କୁଇନ୍ ହେବେ ନାଇଁ। କ'ଣ ଆଉ କହିବି, ମା ଆଜ୍ଞାଙ୍କ ତାରିଫ ଯେତେ କଲେ ବି କମ୍ ହେଲା। ମାନେ ଲଉଡ଼ା ଚଦିଆ ଶୋକୁ ଲଉଡ଼ା ଚଦିଆ ଜି ସାର୍ଥକ। ଆଉ ଗୋଟେ କଥା, ମୋ ଭିଡ଼ିଓ ଡିଲିଟ୍ ହେବାର ମେନ୍ ରିଜନ୍ ସେମାନେ କହୁଛନ୍ତି ଯେ ମୁଁ ତାଙ୍କର କ୍ଲିପ୍ ୟୁଜ୍ କଲି। କିନ୍ତୁ ୟୁଟ୍ୟୁବ୍ ପଲିସିରେ ରୁଲ୍ ଅଛି, ତୁମେ କୌଣସି କାହାର ବି ଭିଡ଼ିଓ କ୍ଲିପ୍କୁ ତୁମେ 1/3 ସ୍କ୍ରିନ୍ରେ ତୁମେ ପ୍ଲେ କରିପାରିବ, ଯେଉଁଟା ସେଇଟା ୟୁଟ୍ୟୁବ୍ ଏଗେନଷ୍ଟରେ ଯାଉନି। ମୁଁ ସେ ଏଗେନଷ୍ଟ ବି ଭାଇଲେଟ୍ କରିନି। କିନ୍ତୁ ଯେହେତୁ ମୁଁ ଆଙ୍କର ପୁରା ଗାଣ୍ଡି ଜଳିଲା, ମୁଁ ଯେଉଁ ଭିଡ଼ିଓ ତାଙ୍କୁ ଯେଉଁ ଗାଣ୍ଡି ଦେଇଛି ଭଲରେ, ତ ଗାଣ୍ଡିଟା ପୁରା ତରତର, ପୁରା ଥଲ ଥଲ ପୋଡ଼ିଲା ପୁରା। ସେଇଥିପାଇଁ ମାକେ ମାନେ ଇଣ୍ଟେନ୍ସନାଲି ମୋ ଭିଡ଼ିଓଟାକୁ ଡିଲିଟ୍ କରେଇଦେଲେ। ମାନେ ଫାଇନାଲି ଜଣା ପଡ଼ିଗଲା ଯେ ଗୋଟେ ଏତେ ବଡ଼ କୋଟିପତି କମ୍ପାନୀ ହେଇକି ଆମ ଭଳିଆ ଗୋଟେ, ମୋ ଭଳିଆ ଗୋଟେ ମାତ୍ର ଗୋଟେ ଛୋଟିଆ 90,000 ସବସ୍କ୍ରାଇବର ବାଲା କ୍ରିଏଟରଙ୍କର କଣ୍ଟେଣ୍ଟ ଦେଖି ତାଙ୍କର ଗାଣ୍ଡି ଫାଟିଗଲା। ମାନେ ତମେ ଏଡ଼େ ଛେରୁଆ ମାଣ୍ଡା ନା ମାନେ ଆମ ଭିଡ଼ିଓ ଦେଖି ତମେ ଅଫେଣ୍ଡ ହେଇଯାଉଛ, ଡରି ଯାଉଛ, କାଳେ ତମର କ'ଣ ହେଇଯିବ ବୋଲି, ଇମେଜ୍ ଖରାପ ହେଇଯିବ ବୋଲି, ସେଇଥିପାଇଁ ଭିଡ଼ିଓଟା ଡିଲିଟ୍ କରିଦେଲ ନାଇଁ? ବଡ଼ ମା ଆଜ୍ଞା ଅଛ ତମେ। ଆଉ ଜି ସାର୍ଥକ ମା ଆଜ୍ଞା ହେଲେ ମୁଁ ହେଲି ସାଢ଼େ ମା ଆଜ୍ଞା। ତମମାନେ ସେଟା ମୋ ଭିଡ଼ିଓ ୟୁଟ୍ୟୁବରେ ଡିଲିଟ୍ କରିଦେଲ, ବାକି ମୁଁ ସବୁଆଡ଼େ ଅପଲୋଡ଼ କରିଦେଇଛି। ଇନଷ୍ଟାଗ୍ରାମର ମୋର ଆଇଜିଟିଭିରେ ଅପଲୋଡ଼ କରିଦେଇଛି, ଫେସବୁକ୍ରେ ମୋର ପେଜ୍ ନାହିଁ, କିନ୍ତୁ ଗୋଟେ ଦୁଇଟା ଜଣଙ୍କୁ ଦେଇଦେଇଛି, ସେମାନେ ବି ଅପଲୋଡ଼ କରିଦେବେ। ତମେ କ'ଣ ଭାବୁଛ କ'ଣ ମୁଁ କ'ଣ ମାଗେ ୟୁଟ୍ୟୁବ୍ ପଇସା ପାଇଁ ଚଲାଉଛି ନା ଆମ ଘରେ ଖାଇବା ପାଉନି ନା ମୋ ଭିଡ଼ିଓ ଡିଲିଟ୍ କରିଦେଲେ ମୁଁ ଯାଇକି ଷ୍ଟେସନରେ ଯାଇକି ଭିକ ମାଗି? କ'ଣ ବାଣ୍ଡ ତମେ ମାନେ ଭାବୁଛ କହିଲ? ମୁଁ ଏବେ ବି କହୁଛି, ତମର ଏ ଛୋଡ଼ା ବାଣ୍ଡିଆ ରଜ କୁଇନ୍ ଶୋକୁ ରୋଷ୍ଟ କରିକି ମୁଁ 1% ବି ଭୁଲ କରିନି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ୟୁଟ୍ୟୁବକୁ ପଇସା ପାଇଁ ଆସିନି। କାରଣ ୟୁଟ୍ୟୁବରେ ଗୋଟେ ଭଲ ଅଡ଼ିଏନ୍ସ ଅଛନ୍ତି, ଟିକେ ଭଲ ଇଣ୍ଟରାକ୍ସନ୍ ହେବ, ଲୋକ ଜାଣିବେ, ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, ନହେଲେ କିଛି ମାନେ ଏମିତି କିଛି ନାହିଁ। ହଁ, ଟିକେ ଖରାପ ଲାଗିଲା ଆଜ୍ଞା, 3 ଦିନ ହେଲା ରାତିରେ ନ ଶୋଇକି ମୁଁ ଭିଡ଼ିଓ ବନେଇଥିଲି, ସୁଟ୍ କରିଥିଲି, ଏଡ଼ିଟ୍ କରିଥିଲି, ଡିଲିଟ୍ ହେଇଗଲା, ଟିକେ ବାଧିବ, କିନ୍ତୁ ଏତେ ବି ବାଧିବନି ଯେ ତୁମମାନେ ଖୁସି ହେଇଯାଅନି ମୁଁ ପୁରା କାଙ୍ଗାଳି ହେଇଯିବି ମୋ ଆଜ୍ଞା। ଆଉ ଗୋଟେ କଥା, ମୋ ଭିଡ଼ିଓ ତୁମେ ଡିଲିଟ୍ କରିଦେଲ, ହଁ, ଗୋଟେ ରିଜନ୍ ତୁମେ ଶୋ କରିପାରିବ ଯେ ମୁଁ ମୋର ଆବ୍ୟୁସିଭ୍ ୱାର୍ଡ଼ ଥିଲା, ଲାଙ୍ଗୁଏଜ୍ ଖରାପ ଥିଲା, ତୁମେ ଡିଲିଟ୍ କରିଦେଲ, ଚଳିବ। କିନ୍ତୁ ଯେଉଁମାନେ ରଜ କୁଇନ୍କୁ ରୋଷ୍ଟ କରିଛନ୍ତି, ତାଙ୍କ ଭିଡ଼ିଓରେ ଗୋଟେ ବେ ୱାର୍ଡ଼ ବି ନାହିଁ, ତାକୁ କ'ଣ ପାଇଁ ଷ୍ଟ୍ରାଇକ୍ ମାରୁଛ? ତାଙ୍କ ଭିଡ଼ିଓଟା କ'ଣ ପାଇଁ ଡିଲିଟ୍ କରୁଛ, ମୁଁ ବୁଝିପାରିଲିନି। Okay guys, at the end ମୁଁ ଫାଇନାଲି ବହୁତ ଖୁସି ଅଛି। ଏଡ଼େ ବଡ଼ କୋଟିପତି ଛୋଡ଼ା ମାନେ ଏଡ଼େ ବଡ଼ କମ୍ପାନୀ ହେଇକି ଆମ ଭଳିଆ ଗୋଟେ ଛୋଟିଆ କ୍ରିଏଟରଙ୍କ କଣ୍ଟେଣ୍ଟ ଦେଖି ତାଙ୍କର ଗାଣ୍ଡି ଫାଟିଗଲା, ଏଥିପାଇଁ ମୁଁ ବହୁତ ଖୁସି। I am happy with that. Okay guys, video ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ହଁ, ଏଇଟା ତ ରୋଷ୍ଟ ଭିଡ଼ିଓ ତ ନଥିଲା, ଏଇଟା ଖାଲି ଏକ୍ସପ୍ଲେନ୍ କରୁଥିଲି ଯେ ଭିଡ଼ିଓ କାହିଁକି ଡିଲିଟ୍ ହେଇଥିଲା ଆଉ କେମିତି ଡିଲିଟ୍ ହେଇଥିଲା। Okay guys, see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।